ସେଇଟା ଗୋଟେ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଗଠନରେ ସହାୟକ ହେବ। ସେଥିପାଇଁ ଓଟିଭିକୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ବନ୍ଧୁଗଣ, ଆମେ ଏମିତି ସମୟରେ ଆଜି ଅଛନ୍ତି, ଆଉ 10 ବର୍ଷ ପରେ ଆମ ରାଜ୍ୟର ଶତାବ୍ଦୀ ବର୍ଷ ପାଳନ ହେବ। ଅର୍ଥାତ୍ ଆମ ରାଜ୍ୟ ଗଠନକୁ 100 ବର୍ଷ 2036 ମସିହାରେ ହେବ। ଆଜି ଆମେ 2026 ମସିହାରେ ଏଜୁକେସନ୍ କନକ୍ଲେଭ ଓ ଏକ୍ସପୋ କରିକି ଏ ସମ୍ପର୍କରେ ଚିନ୍ତା କରୁଛନ୍ତି। 2036 ମସିହାର ଓଡ଼ିଶାଟା କେଉଁ ଭଳିଆ ହେବା ଦରକାର ଏବଂ ତାର ସୂତ୍ରଧର, ସେ ଓଡ଼ିଶାଟାକୁ ନିର୍ମାଣ କରିବେ, ଗଠନ କରିବେ କେଉଁମାନଙ୍କ କାନ୍ଧରେ ଅଛି? ଆଜିର ଯୁବପିଢ଼ିଙ୍କ କାନ୍ଧରେ ଅଛି, ଯାହାକୁ ଆମେ ଅମୃତ ପିଢ଼ି ବୋଲି କହୁଛନ୍ତି। ଏବଂ ଏ ଯୁବପିଢ଼ି ଆଗାମୀ 10 ବର୍ଷ ପରେ ନିଜ ରାଜ୍ୟକୁ କେଉଁଭଳି ଭାବରେ ଦେଖିବାକୁ ଚାହୁଁଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା, ଏ ପୁରା ଜୟଯାତ୍ରା କ୍ଷେତ୍ରରେ, ରାଜ୍ୟର ନିର୍ମାଣ କ୍ଷେତ୍ରରେ ଶିକ୍ଷାର ଭୂମିକା କେମିତି ରହିବ? 2036 ବିକଶିତ ଓଡ଼ିଶାରେ ଶିକ୍ଷାର ଭୂମିକା କ'ଣ ରହିବ, ତାହା ଏବେଠାରୁ ମାନସ ମନ୍ଥନ ନ କଲେ ଆମେ ତାହାକୁ ପରିପୂରଣ କରିପାରିବା ନାହିଁ। ବର୍ତ୍ତମାନ ଦିନରେ ଆମେ ସବୁବେଳେ ଶୁଣୁଛନ୍ତି knowledge economy, knowledge based economy ବା ନଲେଜ ଇକୋନୋମି, ଜ୍ଞାନ ଆଧାରିତ ଅର୍ଥନୀତି। ଏ ଜ୍ଞାନ ଆଧାରିତ ଅର୍ଥନୀତି କ'ଣ? ଅର୍ଥନୀତି ବା ଗୋଟେ ରାଜ୍ୟ, ଗୋଟେ ଭୂଖଣ୍ଡ, ଗୋଟେ ଦେଶର ବିକାଶ ସମ୍ପର୍କରେ ଯଦି କୁହାଯାଏ, ତାହେଲେ ସେ କେତେ କ୍ୟାପିଟାଲ ଇନଭେଷ୍ଟମେଣ୍ଟ କରୁଛି, ତାର ଭୌତିକ ବିକାଶ କେତେ ହେଉଛି, କେତେ ନୂଆ ବନ୍ଦର କଲା, କେତେ ନୂଆ ସ୍ମାର୍ଟ ସିଟି କଲା, କେତେ ମେଟ୍ରୋ ଗଡ଼େଇଲା, ଏସବୁ ଗୋଟେ ଗୋଟେ ଇଣ୍ଡିକେଟର ବା ଗୋଟିଏ ପାରାମିଟର। କିନ୍ତୁ ଆଜି ଏକବିଂଶ ଶତାବ୍ଦୀରେ ଗୋଟେ ଦେଶ ପାଖରେ କେତେ ବୌଦ୍ଧିକ ସମ୍ବଳ ଅଛି, ତାର ପିଲାମାନଙ୍କର ଜଟିଳ ବୌଦ୍ଧିକତା, କ୍ରିଟିକାଲ ଥିଙ୍କିଂ କେତେ ପହଞ୍ଚି ପାରିଲାଣି, ଏସବୁ ମଧ୍ୟ ଗୋଟେ ଦେଶ ଜାତି ଆଗକୁ ଯିବାର ବଡ଼ ଇଣ୍ଡିକେଟର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଜାତୀୟ ଶିକ୍ଷାନୀତି 2020ର ଅନୁପାଳନ କରିଛନ୍ତି ଇତିମଧ୍ୟରେ। ଜାତୀୟ ଶିକ୍ଷାନୀତି 2020 ଏମିତି ଗୋଟିଏ ଶିକ୍ଷାନୀତି, ଯିଏକି ଏସି ରୁମ୍ ଭିତରେ ବସିକି ବନାଯାଇ ନାହିଁ। ଯେଉଁମାନଙ୍କ ପାଇଁ ଏ ଶିକ୍ଷାନୀତି, ସେଇମାନଙ୍କ ପାଖରୁ ଫିଡ଼ବ୍ୟାକ୍ ନିଆଯାଇଛି। ଉପନିବେଶବାଦୀ ମାନସିକତାରୁ ବାହାରିକି ଏ ଶିକ୍ଷାନୀତି ପ୍ରସ୍ତୁତ ହେଇଛି। ଏବଂ ଏ ଶିକ୍ଷାନୀତି କହୁଛି କ'ଣ? ସରକାରୀ ସଂସ୍ଥା ଗୁଡ଼ିକ ହୁଅନ୍ତୁ ବା ଯେକୌଣସି ବ୍ୟକ୍ତିଗତ ପ୍ରାଇଭେଟ ସଂସ୍ଥା ଗୁଡ଼ିକ ହୁଅନ୍ତୁ, ସିଏ କେବଳ 3 ବର୍ଷ ପିଲାଙ୍କୁ ପଢ଼େଇ ଦେବେ, 5 ବର୍ଷ ପିଲାଙ୍କୁ ପଢ଼େଇ ଦେବେ, 2 ବର୍ଷ ପିଲାଙ୍କୁ ପଢ଼େଇ ଦେବେ, ତାପରେ କାଗଜ ଖଣ୍ଡେ ତାଙ୍କ ହାତରେ ଧରିଦେବେ, ଯାଅ, ଏବେ ତୁମ ବ୍ୟବସ୍ଥା ତୁମେ କର। ଏ ପ୍ରକାର କରିବାର ଢାଞ୍ଚା ବା ଏ ପ୍ରକାର କରିବାର ବ୍ୟବସ୍ଥା ଜାତୀୟ ଶିକ୍ଷାନୀତି 2020ରେ ନାହିଁ। ସ୍କିଲିଂ ନେକ୍ସଟ, ଡିଗ୍ରୀ ଫର୍ଷ୍ଟ, ଏ ଗୋଟେ ଷ୍ଟେରିଓଟାଇପ୍ ବହୁତ ଦିନ ଧରିକି ଆମମାନଙ୍କୁ କ୍ଷତି ପହଞ୍ଚେଇଛି। ଡିଗ୍ରୀ ତ ହାସଲ ହେବ, ଡିଗ୍ରୀ ଉପରେ ଆଜିର ଦିନରେ ବେଶୀ ପ୍ରାଥମିକତା ଦେବାର ଆବଶ୍ୟକତା ନାହିଁ। କିନ୍ତୁ ଆମ ପିଲାମାନେ କେତେ କୁଶଳୀ ହେଲେଣି, କେତେ ଦକ୍ଷ ହେଲେଣି? ତେଣୁ ଜାତୀୟ ଶିକ୍ଷାନୀତି ପ୍ରଥମେ କହୁଛି କ'ଣ ନା skilling first, degree next. Degree 7 ବର୍ଷ ଭିତରେ ଯେତେବେଳେ ଚାହିଁଲେ ବି କରିହେବ, କିନ୍ତୁ ସ୍କିଲ୍ଟା ଆଗେ ଜଣାଥିବା ଦରକାର। ଆମ ପିଲାମାନେ ମାର୍କେଟ ରେଡ଼ି ହେଇଛନ୍ତି କି? ଆମ ପିଲାମାନେ ଇଣ୍ଡଷ୍ଟ୍ରି ରେଡ଼ି ହେଇଛନ୍ତି କି? ଆମ ପିଲାମାନେ କର୍ପୋରେଟ୍ ରେଡ଼ି ହେଇଛନ୍ତି କି? ଆଜିର ଦିନରେ ଓଡ଼ିଶାରେ ଉଚ୍ଚଶିକ୍ଷା ଅନୁଷ୍ଠାନ, ସରକାରୀ ଅନୁଷ୍ଠାନ ହେଇଥାଉ, ବେସରକାରୀ ଅନୁଷ୍ଠାନ ହେଇଥାଉ, ଯେତେବେଳେ ସେମାନେ ତାଙ୍କର କୋର୍ସ କମ୍ପ୍ଲିଟ୍ କରୁଛନ୍ତି, ସେମାନେ ବିଶ୍ୱ ଦରବାରରେ ପ୍ରେଜେଣ୍ଟେବୁଲ୍ ଆମେ ତାଙ୍କୁ କରିପାରିବା କି? ଏସବୁ ଅନୁଶୀଳନ ଆମକୁ ଏବେ କରିବାକୁ ପଡ଼ିବ ଏବଂ କରୁଛନ୍ତି ମଧ୍ୟ। 5 ବର୍ଷ ପରେ ଆମେ ଜାତୀୟ ଶିକ୍ଷାନୀତି 2020ର ଅନୁପାଳନ ଓଡ଼ିଶାରେ କଲେ। ତେବେ କ'ଣ ପାଇଁ କରୁନଥିଲା, କ'ଣ ପାଇଁ ହେଉଥିଲା, ଏଇଟା ତ ସେ ମଞ୍ଚ ନୁହେଁ। ତଥାପି ପଛରେ କରିକି ବି ଆଜି ମୁଁ ଧନ୍ୟବାଦ ଦେବି ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗର ସେଇ 1.5 ଲକ୍ଷ ଛାତ୍ରଛାତ୍ରୀଙ୍କୁ।
ଆମେ ପରୀକ୍ଷାମୂଳକ ଭାବରେ ଇଣ୍ଟର୍ନସିପ୍ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ, କିନ୍ତୁ ଏଥର +3 ସେକେଣ୍ଡ ଇୟରର 1.5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏବେ ଇଣ୍ଟର୍ନସିପ୍ କରୁଛନ୍ତି ଏବଂ ସେମାନଙ୍କ ପାଇଁ 4 କ୍ରେଡ଼ିଟ୍ ଯେଉଁ ଏକାଡେମିକ୍ ବ୍ୟାଙ୍କ ଅଫ୍ କ୍ରେଡ଼ିଟ୍ ସେମାନଙ୍କର କରାଯାଇଛି, ଆପାର ଆଇଡି ସେମାନଙ୍କର କରାଯାଇଛି। ସେମାନେ 4 କ୍ରେଡ଼ିଟ୍ ପ୍ରାପ୍ତ କରିବେ। 120 ଘଣ୍ଟାର ଇଣ୍ଟର୍ନସିପ୍ ସେମାନେ କରୁଛନ୍ତି।